କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ଗୋଷ୍ଟମୀ ବୋଲି କୁହାଯାଇଥାଏ। ଏହି ଦିନ ଗାଈକୁ ପୂଜା କରାଯାଇଥାଏ। ଆଜି ହେଉଛି ପବିତ୍ର ଗୋଷ୍ଟମୀ। ବିଶ୍ୱାସ ରହିଛି ଯେ ଗାଈକୁ ପୂଜା କଲେ ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ଆଜି ଏହି ପବିତ୍ର ଗୋଷ୍ଟମୀ ଉତ୍ସବ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଓଡ଼ିଶାର ନିଜସ୍ୱ ଗୋଶାଳା କଟକ ମହାନଗର ସ୍ଥିତ ଜଗତପୁରଠାରେ ଅନ୍ନପୂର୍ଣ୍ଣା ଗୋଶାଳା ଠାରେ ଗୋଷ୍ଟମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟାରେ କଟକ ମହାନଗର ବଜରଙ୍ଗ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ ନିଜର ଟିମ୍ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।